ପିଲାମାନେ, ଆଜିର ସଂସ୍କୃତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗର ସ୍ବାମୀ ବିବେକାନନ୍ଦ ଗଦ୍ୟଟିକୁ ପାଠ କରିବା। ଆମ ଭାରତବର୍ଷରେ ଅନେକ ଧର୍ମାତ୍ମା, ପୁଣ୍ୟାତ୍ମା, ମହାପୁରୁଷ, ମହାମାନବମାନେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଭାରତକୁ ଏକ ପୁଣ୍ୟଭୂମି, ପୁଣ୍ୟକ୍ଷେତ୍ର ବୋଲି କୁହାଯାଏ। ବିଶ୍ୱରେ ଭାରତର ସ୍ଥାନ ସ୍ୱତନ୍ତ୍ର, କାରଣ ଭାରତରେ ଅନେକ ମହାତ୍ମା ଜନ୍ମଗ୍ରହଣ କରିଥିଲେ। ଆଉ ସେଇଭଳି ଜଣେ ମହାମାନବ ବା ମହାତ୍ମା ଥିଲେ ସ୍ବାମୀ ବିବେକାନନ୍ଦ। ଆସ, ତାଙ୍କରି ବିଷୟରେ ଏଇ ପାଠଟିରେ ତାଙ୍କ ଜୀବନୀ କାହାଣୀ ବିଷୟରେ, ଜୀବନ ଚରିତ ବିଷୟରେ ଜାଣିବା। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥଂ ସ ସତତଂ ଯତ୍ନପରଃ ଆସୀତ୍। ଆସୀନ୍ ହେବ ନାହିଁ, ଆସୀତ୍ ହେବ, ଭୁଲରେ ଲେଖାଯାଇଛି ଆସୀତ୍। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେଦିତି ଧିୟା ବିଷୟମ୍ ଉପସ୍ଥାପିତଃ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ଆଧ୍ୟାତ୍ମିକ ଜ୍ଞାନ ଗୁରୁ ହେଉଛନ୍ତି ବିବେକାନନ୍ଦ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ବିଶ୍ୱ ପ୍ରସିଦ୍ଧ ଥିଲେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥଂ, ସମସ୍ତ ଲୋକମାନଙ୍କର ସମସ୍ତ ପ୍ରକାରର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ସ ସତତଂ ଯତ୍ନପରଃ ଆସୀତ୍, ସେ ସର୍ବଦା ଯତ୍ନଶୀଳ ଥିଲେ। ତସ୍ୟ ଜୀବନଚରିତମ୍ ଅପି ଉତ୍ତମ ମାନବ ନିର୍ମାଣାର୍ଥଂ ଆଦର୍ଶ ସ୍ଥାନୀୟ ଭବେଦିତି ଧିୟା ବିଷୟ ଉପସ୍ଥାପିତଃ। ତସ୍ୟ ଜୀବନଚରିତମ୍ ଅପି, ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣାର୍ଥଂ, ଉତ୍ତମ ମାନବ ବା ଉତ୍ତମ ମନୁଷ୍ୟ ନିର୍ମାଣ ପାଇଁ, ଆଦର୍ଶ ସ୍ଥାନୀୟ ଭବେଦିତି, ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି, ଧିୟା ଅର୍ଥାତ୍ ଲକ୍ଷ୍ୟ କରି, ବିଷୟ ଉପସ୍ଥାପିତ, ଏହି ବିଷୟଟି ଉପସ୍ଥାପନା କରାଯାଇଅଛି। ମହାମାନବାଃ ଦିବ୍ୟପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରତି। ମହାମାନବାଃ ଦିବ୍ୟପୁରୁଷାଃ, ମହାମାନବମାନେ ଦିବ୍ୟ ପୁରୁଷମାନେ, ମହାମାନବମାନେ ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ ଅଟନ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି, ସେମାନେ ଅମରଧାମ୍ନ ଅର୍ଥାତ୍ ସ୍ୱର୍ଗରୁ ପୃଥିବୀମ୍ ପୃଥିବୀକୁ ଅବତରନ୍ତି, ଅବତରଣ କରନ୍ତି। ମାନବଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥଂ ସ୍ୱଳ୍ପାବଧି ଜୀବନକାଳେ ମହତ୍ କାର୍ଯ୍ୟଂ ସାଧୟନ୍ତି, ପୁନର୍ଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବଜାତେଃ ଧର୍ମସ୍ୟ, ମାନବ ଜାତିର ଧର୍ମର ଓ ବିଶ୍ୱ ସମୁଦାୟର କଲ୍ୟାଣାର୍ଥଂ, କଲ୍ୟାଣ ପାଇଁ, ସ୍ୱଳ୍ପାବଧି ଜୀବନ କାଳେ ତେ, ସ୍ୱଳ୍ପ ସମୟ ଜୀବନ କାଳ ଭିତରେ, ମହତ୍ କାର୍ଯ୍ୟ ଅର୍ଥାତ୍ ମହାନ କାର୍ଯ୍ୟ, ସାଧୟନ୍ତି, ମହାନ କାର୍ଯ୍ୟ କରିଥାନ୍ତି। ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ପୁଣି ସ୍ୱର୍ଗଧାମକୁ ଫେରିଯାଆନ୍ତି। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ତାଙ୍କୁ ଜ୍ୟୋତି ପୁରୁଷ କୁହାଯାଏ ସ୍ୱାମୀ ବିବେକାନନ୍ଦକୁ। ତେଣୁ ଜ୍ୟୋତି ପୁରୁଷ ନାମରେ ସାର୍ଥକ ନାମ ଅଭିହିତ କରିଥିବା, ଜ୍ୟୋତିପୁରୁଷ ନାମରେ ବିବେଚିତ ହେଉଥିବା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଅର୍ଥାତ୍ ଯୁଗ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳ ନକ୍ଷତ୍ର ରୂପରେ, ନିତରାଂ ବିଭାତି, ଅତିଶୟ ଶୋଭା ପାଆନ୍ତି। ନୈରାଶ୍ୟନ୍ଧକାରାଚ୍ଛନ୍ନେ ନଭସି ୟୁନାଂ କୃତେଦ୍ୟପି ସ ଉତ୍ସାହ ଉଦ୍ଦୀପନାଲୋକଂ ବିକିରତି। ନୈରାଶ୍ୟ ଅନ୍ଧକାରାଚ୍ଛନ୍ନେ, ନୈରାଶ୍ୟଜନକ ଅନ୍ଧକାର, ନୈରାଶ୍ୟ ଅନ୍ଧକାର, ଅନ୍ଧକାରାଚ୍ଛନ୍ନ ନଭସି ଅର୍ଥାତ୍ ଗଗନରେ ବା ଆକାଶରେ, ଯୂନାଂ ଅର୍ଥାତ୍ ଯୁବକମାନଙ୍କ ପାଇଁ, କୃତେ ଅପି କୃତେଦ୍ୟପି ଆଜି ମଧ୍ୟ ଯୁବକମାନଙ୍କ ପାଇଁ, ସ ଉତ୍ସାହ ଉଦ୍ଦୀପନା ଆଲୋକଂ ବିକିରତି, ଉତ୍ସାହ ଉଦ୍ଦୀପନାର ଆଲୋକ ବିକିରଣ କରୁଛନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟନ୍ତି। କାଳଜୟିନୀଭିଃ କାଳଜୟୀ ସମୀଚୀନ ବାଣୀଭିଃ ଅର୍ଥାତ୍ କାଳଜୟୀ ଉଚିତ ବାଣୀ ଦ୍ୱାରା ଲୋକାନ୍ ଲୋକମାନଙ୍କୁ ଉଦ୍ବୋଧୟତି ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନ ପୋତଂ ବାହୟତଃ ଜନାନ କୂଳମାନେତୁଂ ଦିଶଃ ନିର୍ଦ୍ଦିଶତି। ସଂସାର ସାଗରରେ, ସଂସାର ରୂପକ ସାଗରରେ ଜୀବନ ପୋତଂ ଅର୍ଥାତ୍ ଜୀବନର ନୌକାକୁ ବାହୟତ ବାହି ନେବା ପାଇଁ, ଜନାନ ଲୋକମାନଙ୍କୁ, କୂଳମାନେତୁଂ କୂଳକୁ ଆଣିବାକୁ, ଦିଶଃ ନିର୍ଦ୍ଦିଶତି ଦିଗ ନିର୍ଦ୍ଦେଶ କରୁଛନ୍ତି ବା ଦିଗ ଦର୍ଶାଉଛନ୍ତି। ଯୋଗଜନ୍ମସ୍ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗୈବ ଚିରଂ ପବିତ୍ରୀକରୋତି। ଯୋଗଜନ୍ମସ୍ତସ୍ୟ ଅମୃତାବାଣୀ, ସେଇ ଯୋଗଜନ୍ମା ମହାପୁରୁଷଙ୍କର ଅମୃତବାଣୀ ଧରାପୃଷ୍ଠକୁ ଅଦ୍ୟାବଧି ଆଜି ମଧ୍ୟ ଚିରସ୍ରୋତା ଗଙ୍ଗୈବ ଚିରସ୍ରୋତା ଗଙ୍ଗା ପରି ଚିରଂ ପବିତ୍ର କରୋତି, ସର୍ବଦା ଚିରଦିନ ପାଇଁ ପବିତ୍ର କରୁଅଛି। କୋଲକାତା ଇତି ନଗରେ କୁଳୀନ ପରିବାରେ ଶୁଭକ୍ଷଣେ 12 ଜାନୁଆରୀ 1863 ମିତ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କୋଲକାତା ନାମକ ନଗରୀରେ ସମ୍ଭ୍ରାନ୍ତ ପରିବାରର ଶୁଭକ୍ଷଣରେ 12 ଜାନୁଆରୀ 1863 ଖ୍ରୀଷ୍ଟାବ୍ଦରେ ଏହି ମହାପୁରୁଷଙ୍କର ଜନ୍ମ ହୋଇଥିଲା। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚାସ୍ୟ ମାତା ପିତରୌ। ଅର୍ଥାତ୍ ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଓ ବିଶ୍ୱନାଥ ଦତ୍ତ, ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚାସ୍ୟ ଚସ୍ୟ ମାତା ପିତରୌ ତାଙ୍କର ମାତା ଓ ପିତା ଥିଲେ। ଭୁବନେଶ୍ୱରୀ ଦେବୀ ଥିଲେ ମାତା ଏବଂ ବିଶ୍ୱନାଥ ଦତ୍ତ ତାଙ୍କର ପିତା ଥିଲେ। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥସ୍ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ରନାଥ ଥିଲା, କିନ୍ତୁ ତାଙ୍କ ମା ସ୍ନେହରେ ବିଲୁ ଇତି ନାମ୍ନା ତମ୍ ଆହୁତବତୀ, ବିଲୁ ବୋଲି ନାମରେ ତାକୁ ଡାକୁଥିଲେ। ମାତା ତମ ଉକ୍ତବତୀ ପୁତ୍ର ଆଜୀବନଂ ପବିତ୍ର ଭବ। ମାତା ତାଙ୍କୁ କହୁଥିଲେ, ପୁତ୍ର ଆଜୀବନଂ ଜୀବନ ସାରା ପବିତ୍ର ଭବ ପବିତ୍ର ହୁଅ, ଆତ୍ମସମ୍ମାନ ରକ୍ଷ ଆତ୍ମସମ୍ମାନ ରକ୍ଷା କର, ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ ଇତି, ଅନ୍ୟର ସମ୍ମାନ ହାନି କର ନାହିଁ ବୋଲି ମାତା ତାଙ୍କୁ ଉପଦେଶ ଦେଉଥିଲେ। ମାତୃ ଉପଦେଶଂ ସ ସ୍ୱଜୀବନେ ଆଚରିତବାନ। ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରିତ କରୁଥିଲେ, ବ୍ୟବହାର କରିଥିଲେ। ବାଲ୍ୟାତ୍ ସ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ରାଜ୍ଞୀ ଜିଜ୍ଞାସୁଷୁ ଆସିତ। ପିଲାଟି ବେଳରୁ ସେ ଜ୍ଞାନ ପିପାସୁ ଥିଲେ, ଅର୍ଥାତ୍ ଜ୍ଞାନ ଆହରଣ କରିବା ପାଇଁ ବ୍ୟାକୁଳ ଥିଲେ, ସବୁବେଳେ ଜିଜ୍ଞାସୁ ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ, ଜ୍ଞାନ ପିପାସୁ ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ, ଆଉ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ଆଗ୍ରହ ଥିଲା। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସ ନିକଷା ଗତ୍ୱା ପୃଷ୍ଟବାନ। ଈଶ୍ୱରଙ୍କ ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ସେ ରାମକୃଷ୍ଣ ପରମହଂସ ନିକଟକୁ ଯାଇ ପଚାରିଥିଲେ, ଶ୍ରୀମନ୍ ମହାଶୟ ଭବାନ ଭଗବନ୍ତଂ ଦୃଷ୍ଟବାନ ଅସ୍ତି, ଭବାନ ଭଗବନ୍ତଂ ଦୃଷ୍ଟବାନ ଅସ୍ତି। ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାଂ ପଶ୍ୟାମି। ହଁ, ହମ୍ ହଁ, ମୁଁ ଦେଖିଅଛି। ଯଥା ତ୍ୱାଂ ପଶ୍ୟାମି, ଯେପରି ମୁଁ ତୁମକୁ ଦେଖୁଛି ସେହିପରି ଭାବରେ ମୁଁ ଭଗବାନଙ୍କୁ ଦେଖିଅଛି। ଇତି ଉତ୍ତରଂ ରାମକୃଷ୍ଣେନ ପ୍ରଦତ୍ତମ, ଏଇଭଳି ଉତ୍ତର ରାମକୃଷ୍ଣ ଦେଇଥିଲେ। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୌ ଜାତଃ। ଅନେକ ପ୍ରକାର ଉତ୍ତରରେ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଜାତ ହୋଇଥିଲା। ଅଥ ଏହାପରେ ତମେବ ଗୁରୁ ରୂପେଣ ସ୍ୱୀକୃତବାନ, ତାଙ୍କୁ ଗୁରୁ ରୂପରେ, ତାଙ୍କୁ ହିଁ ଗୁରୁ ରୂପରେ ସ୍ୱୀକାର କରିଥିଲେ, ସ୍ୱୀକୃତି ପ୍ରଦାନ କରିଥିଲେ। ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତ, ଗୁରୁ ମଧ୍ୟ ତାଙ୍କୁ ଶିଷ୍ୟ ରୂପେଣ, ଶିଷ୍ୟ ରୂପରେ ସ୍ୱୀକାର କରିଥିଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ, ଦୈବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁ ଆଉ ଯୋଗ୍ୟ ଶିଷ୍ୟର ସଂଯୋଗ ଦୈବ ନିର୍ଦ୍ଦିଷ୍ଟ ଥିଲା, ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ଥିଲା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା, ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହୋଇଥିଲା। ସତ୍ୟମିଦମ୍, ଏହା ହେଉଛି ସତ୍ୟ। ଅୟଂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥଂ ଚିରାଦେବ ପ୍ରତୀକ୍ଷିତ। ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ପାଇଁ ଚିରାଦେବ ପ୍ରତୀକ୍ଷିତ, ଅର୍ଥାତ୍ ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ପାଇଁ ବହୁଦିନରୁ ପ୍ରତୀକ୍ଷା କରାଯାଇଥିଲା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇଁ ସେ ପ୍ରାଚ୍ୟ, ପ୍ରାଚ୍ୟ ଅର୍ଥ ଭାରତର, ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ, ଭାରତ ତଥା ପାଶ୍ଚାତ୍ୟ ଦେଶର ଅର୍ଥାତ୍ ଭାରତ ବିଦେଶର ଦର୍ଶନ ଶାସ୍ତ୍ରକୁ ପଢ଼ୁଥିଲେ। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାଂ ପ୍ରଖର ଆସୀତ୍। ଓ ବହୁତ ମେଧାବିନ ସେ ଥିଲେ। ତସ୍ୟ ସ୍ମୃତି, ତାଙ୍କର ବହୁତ ମେଧାବୀ ହେତୁ ତାଙ୍କର ସ୍ମୃତି ଅର୍ଥାତ୍ ସ୍ମରଣ ଶକ୍ତି ନିତରାଂ ପ୍ରଖରା ଆସୀତ୍, ଅତି ପ୍ରଖର ଥିଲା। ସକୃଦେବ ପଠନେନ ଶ୍ରବଣେନ ବା ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁଂ ଶକ୍ନୋତି ସ୍ମ। ସକୃଦେବ ପଠନେନ, ଥରେ ପଢ଼ିଦେବା ଦ୍ୱାରା, ଶ୍ରବଣେନ ବା ଶୁଣିଦେବା ଦ୍ୱାରା, ସ୍ମୃତିପଟଳେ, ସେ ମାନସପଟରେ ଅର୍ଥାତ୍ ତାଙ୍କ ସ୍ମୃତି ପଟରେ, ଚିରାୟ ସବୁଦିନ ପାଇଁ, ସର୍ବଂ ନିଧାତୁଂ ସବୁଗୁଡ଼ିକୁ ରଖିବାକୁ, ଶକ୍ନୋତି ସ୍ମ ସକ୍ଷମ ହେଉଥିଲେ। ଅର୍ଥାତ୍ ଥରେ ପଢ଼ିଦେବା ଦ୍ୱାରା ଓ ଥରେ ଶୁଣିଦେବା ଦ୍ୱାରା ସେ ସ୍ମୃତିପଟଳରେ ଚିରଦିନ ପାଇଁ ମନେ ରଖିବାକୁ ସକ୍ଷମ ହେଉଥିଲେ। ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାଂ ହୃଦୟାନି ସ୍ପୃଶ୍ୟତି ସ୍ମ। ତସ୍ୟ ଗଭୀର ସ୍ୱରଃ, ତାଙ୍କର ଗଭୀର ସ୍ୱର, ଶ୍ରୋତୃଣାଂ ଶ୍ରୋତାମାନଙ୍କର, ହୃଦୟାନି ସ୍ପୃଶ୍ୟତି ସ୍ମ ହୃଦୟକୁ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକାସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍। 11 ସେପ୍ଟେମ୍ବର 1893 ମସିହାରେ ଆମେରିକା ସ୍ଥିତ ଅର୍ଥାତ୍ ଆମେରିକାର ଚିକାଗୋ ନଗରୀରେ ବିଶ୍ୱଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କୃତ୍ୱା ଅଂଶଗ୍ରହଣ କରି, ସ ଯଦା ଭାଷଣ ପ୍ରାରମ୍ଭେ ସେ ଯେତେବେଳେ ଭାଷଣ ଆରମ୍ଭ କରିଥିଲେ, ଆରମ୍ଭରେ ଭାଷଣ ପ୍ରାରମ୍ଭେ ଭାଷଣ ଆରମ୍ଭରେ, ଶ୍ରୋତୃନ୍ ସମ୍ବୋଧିତବାନ ଶ୍ରୋତାମାନଙ୍କୁ ସମ୍ବୋଧନ କରିଥିଲେ। 11 ସେପ୍ଟେମ୍ବର 1893 ମସିହାରେ ଆମେରିକା ସ୍ଥିତ ଚିକାଗୋ ନଗରୀର ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣ ପ୍ରାରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧିତ କରିଥିଲେ, ହେ ମମ ଆମେରିକା ଦେଶସ୍ଥ ଭ୍ରାତରଃ ଭଗିନୀଶ୍ଚ, ହେ ମୋର ଆମେରିକାବାସୀ ଭାଇ ଓ ଭଉଣୀମାନେ, ତଦା କରତାଳୈ ସମ୍ମେଳନ ସ୍ଥାନ ପ୍ରକମ୍ପିତ ଆସୀତ୍। ସେତେବେଳେ କରତାଳି ଦ୍ୱାରା ସମ୍ମେଳନ ସ୍ଥାନ ଅର୍ଥାତ୍ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ବସୁଧୈବ କୁଟୁମ୍ବକମିତି ବିଷୟମ ଅନୁସୃତ୍ୟ ଭାଷଣ ପ୍ରଦାୟ ସକଳାନ୍ ଚମତ୍କୃତବାନ। ବସୁଧୈବ କୁଟୁମ୍ବକମ ଅର୍ଥାତ୍ ସମଗ୍ର ପୃଥିବୀ ଗୋଟିଏ ପରିବାର, ଏହି ବିଷୟକୁ ଆଧାର କରି ଭାଷଣ ପ୍ରଦାନ କରି ସକଳାନ୍ ଅର୍ଥାତ୍ ସମସ୍ତଙ୍କୁ ଚମତ୍କୃତବାନ, ଚମତ୍କୃତ କରିଦେଇଥିଲେ। ନ କେବଳଂ ସନାତନ ଧର୍ମସ୍ୟପି ତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତ ବଭୂବ। କେବଳ ସନାତନ ଧର୍ମ ନୁହେଁ, ଆହୁରି ମଧ୍ୟ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନେଷୁ, ବିଭିନ୍ନ ସ୍ଥାନମାନଙ୍କରେ ଉଚିତ ସମୁଚିତ ଭାଷଣ ଦତ୍ତ୍ୱା, ଉଚିତ ଭାଷଣ ଦେଇ ସେ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ।